ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିକୁ ପୁରିଲା 100 ଦିନ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସହର। ଏବେ ଧୀରେ ଧୀରେ ସୁଧୁରୁଛି ପୁରୀର ଅବସ୍ଥା। 100 ଦିନରେ ପୁରୀ ସହରରେ 100% ବିଦ୍ୟୁତ୍ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ବାତ୍ୟା ନିରୋଧୀ ବିଦ୍ୟୁତ୍ ଖୁଣ୍ଟ ଲଗାଯିବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହିଁ ହୋଟେଲ ଶିଳ୍ପ। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ହୋଟେଲ ମାଲିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇନାହିଁ। ଫଳରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସାମୁଦ୍ରିକ ଝଡ଼ ଫୋନିକୁ ପୁରିଛି 100 ଦିନ। ଧୀରେ ଧୀରେ ସୁଧୁରୁଛି ପୁରୀର ଅବସ୍ଥା। 100 ଦିନ ପରେ ପୁରୀରେ ହୋଇଛି 100% ବିଦ୍ୟୁତ୍ ସଂଯୋଗ। ପୁରୀ ଡିଭିଜନର 1,63,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆସରିଛି। ସେହିପରି ନିମାପଡ଼ା ସବ୍ ଡିଭିଜନରେ 58,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଦିଆଯାଇଥିବା ବେଳେ କାକଟପୁର ଉପଖଣ୍ଡ ଅଧୀନରେ 38,295 ଗ୍ରାହକଙ୍କୁ ମିଳିଛି ବିଜୁଳି। ଫୋନିରେ ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଥିବାରୁ ଏନ୍ଟିପିସି ସହାୟତାରେ ଦିଆଯାଇଛି 66,000 ବାତ୍ୟା ନିରୋଧକ ବିଦ୍ୟୁତ୍ ଖୁଣ୍ଟ, ଯାହାକୁ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ବାତ୍ୟାରେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବାରୁ ଏହାକୁ ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ତିଆରି ହୋଇଛି ଡକୁମେଣ୍ଟେସନ। ଆଗାମୀ ଦିନରେ ଓଡ଼ିଶା ହେଉ କି ଅନ୍ୟ ରାଜ୍ୟ, ଏଭଳି ବାତ୍ୟାର ମୁକାବିଲା କରିବାରେ ଡକ୍ୟୁମେଣ୍ଟେସନ ସହାୟକ ହୋଇପାରିବ ବୋଲି କହିଛନ୍ତି ସେସୁର ପୁରୀ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ଏବେ ପ୍ରାୟ ସବୁ ବ୍ଲକ ହେଡ଼କ୍ୱାର୍ଟର ଆଉ ସବୁଯାକ ଭିଲେଜକୁ ଆମେ କଭର କରି ସାରିଲୁଣି। ଗୋଟେ ଖଣ୍ଡେ ଭିଲେଜ ଯେଉଁଟାକି RW ଲାଗି ପେଣ୍ଡିଂ ଅଛି, ଯେଉଁଟାକି ସଲ୍ଭ ହେଇଗଲାଣି। ମ୍ୟାନ୍ ମେସିନାରୀ ଇତ୍ୟାଦିରେ ସେଟାକୁ ଆମେ ରେକର୍ଡ଼ କରିବା ପାଇଁ ଚେଷ୍ଟା କରୁଛୁ, ତାକୁ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଚେଷ୍ଟା କରୁଛୁ ସେସୁ ତରଫରୁ, ଯେଉଁଟାକି ସେଇଟା ଆଗାମୀ ଦିନରେ ସେଇଟା ଆମକୁ ସାହାଯ୍ୟ କରିବ।
ଫୋନିରେ ପୁରୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହୋଟେଲ ଶିଳ୍ପ। 80% ହୋଟେଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ଖୁବ୍ ଶୀଘ୍ର ହୋଟେଲ ପ୍ରସ୍ତୁତି କରିବା ପାଇଁ ହୋଟେଲ ମାଲିକମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିଥିଲେ। ରଥଯାତ୍ରା ସମୟରେ 60 ଭାଗ ରୁମ୍ ପୁନର୍ବାର ପ୍ରସ୍ତୁତ କରିଥିଲେ। ହେଲେ ସରକାରୀ ସ୍ତରରେ ସେମାନଙ୍କୁ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଶୀତଦିନରେ ପର୍ଯ୍ୟଟକଙ୍କ ଆଗମନକୁ ନେଇ କିଭଳି ପ୍ରସ୍ତୁତି ହେବେ ସେ ନେଇ କୋଲକାତା ଓ ଦିଲ୍ଲୀରେ ହୋଟେଲ ସଂଘ ପକ୍ଷରୁ କରାଯିବ ପ୍ରେସମିଟ୍।
ପ୍ରାୟ 60% ହୋଟେଲର ରୁମ୍ ମଧ୍ୟ ହେଇଗଲାଣି। ତାକୁ ମଧ୍ୟ ଆମେ କାଲକାଟା ଆଉ ଦିଲ୍ଲୀରେ ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ମଧ୍ୟ ଯୋଜନା କରୁଛୁ, କେମିତି ଟୁରିଷ୍ଟ ଆସନ୍ତୁ। ଖାଲି ହୋଟେଲ ବାଲା ଚଳନ୍ତିନି, ଏଠି ମନ୍ଦିରଠୁ ମନ୍ଦିର ପ୍ରଶାସକଙ୍କର ମଧ୍ୟ ଉଦ୍ୟୋଗ ରହିବା ଦରକାର। ଏଠି ସେବାୟତ ଚଳନ୍ତି, ଦୋକାନ ବଜାର, ଗରିବ ଦୁଃଖୀ, ରିକ୍ସାବାଲା, ଅଟୋବାଲା ସମସ୍ତେ ଚଳନ୍ତି। ସେଥିପାଇଁ ନିହାତି ପ୍ରକାର ସେ କାର୍ଯ୍ୟ ହେବା ଦରକାର।
ଫୋନିରେ ଉଜୁଡ଼ି ଯାଇଥିବା ପର୍ଯ୍ୟଟନ ସହ ପୁରୀକୁ ପୁଣି ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯିବା ନିହାତି ଜରୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।